ପ୍ରଶାନ୍ତ ମହାସାଗରରେ ଆରମ୍ଭ ହେଲା ଏଲନିନୋ ପିରିୟଡ଼। ବିଧିବଦ୍ଧ ଭାବରେ ଘୋଷଣା କରିଛି ଆମେରିକାର ନୋଆ। ଆମେରିକାର ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ନଭେମ୍ବରରୁ ଜାନୁଆରୀ ସବୁଠୁ ଶକ୍ତିଶାଳୀ ହେବ ଏଲନିନୋ। ନଭେମ୍ବରରୁ ଜାନୁଆରୀ ସବୁଠୁ ଶକ୍ତିଶାଳୀ ହେବାର ସମ୍ଭାବନା 63% ରହିଛି। 1950 ମସିହା ପରେ ସବୁଠାରୁ ଶକ୍ତିଶାଳୀ ଏଲନିନୋ ହୋଇପାରେ ଏବଂ ଏସବୁ ଭିତରେ ପ୍ରଶାନ୍ତ ମହାସାଗରରେ ଆରମ୍ଭ ହୋଇଛି ଏଲନିନୋର ପିରିୟଡ଼। ବିଧିବଦ୍ଧ ଭାବରେ ଏ ସଂକ୍ରାନ୍ତରେ ଘୋଷଣା କରିଛି ନୋଆ, ଅର୍ଥାତ୍ ଆମେରିକାର ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ ପକ୍ଷରୁ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଛି। କୁହାଯାଇଛି, ନଭେମ୍ବରରୁ ଜାନୁଆରୀ ସବୁଠୁ ଶକ୍ତିଶାଳୀ ହେବ ଏଲନିନୋ। ନଭେମ୍ବରରୁ ଜାନୁଆରୀ ସବୁଠୁ ଶକ୍ତିଶାଳୀ ହେବାର ସମ୍ଭାବନା 63% ରହିଥିବା ନୋଆ ପକ୍ଷରୁ କୁହାଯାଇଛି। 1950 ମସିହା ପରେ ସବୁଠାରୁ ଶକ୍ତିଶାଳୀ ଏଲନିନୋ ହୋଇପାରେ, ଏ ଆକଳନ ମଧ୍ୟ କରାଯାଉଛି। କାରଣ ଏଲନିନୋକୁ ନେଇ ବିଗତ କିଛି ମାସ ହେଲାଣି ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ଏଲନିନୋର ପ୍ରଭାବ ବିଶ୍ୱ ଉପରେ ପଡ଼ିପାରେ ଏବଂ ଭାରତ ଉପରେ ମଧ୍ୟ ପଡ଼ିପାରେ, ଏ ଆକଳନ କରାଯାଉଥିଲା ଏବଂ ବର୍ତ୍ତମାନ ସେଇ ଏଲନିନୋର ପ୍ରକ୍ରିୟା ବା ଏଲନିନୋର ପିରିୟଡ଼ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନୋଆ ଘୋଷଣା କରିଛି। ନୋଆ ହେଉଛି ଆମେରିକାର ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ, ଯିଏକି ଏ ସଂକ୍ରାନ୍ତରେ ଘୋଷଣା କରିଛି ଏବଂ ଏଲନିନୋ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା କୁହାଯାଇଛି। ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ସବୁଠୁ ଶକ୍ତିଶାଳୀ ହେବା ପାଇଁ ଯାଉଛି ଏଲନିନୋ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ଅଛନ୍ତି। ନିରୁପମା, ଏଲନିନୋ ନେଇ ନୋଆ ପକ୍ଷରୁ କ'ଣ ସବୁ କୁହାଯାଇଛି? ଏହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି?
ଦେଖନ୍ତୁ ବିଭୁ, ଆମେ ଏଲନିନୋକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରୁଥିଲେ ଏବଂ ଅନେକ ସମୟରେ ଖବର ମଧ୍ୟ ଦେଖାଇଥିଲେ। କିନ୍ତୁ ଆଜି ଆମେ ଯଦି କହିବା, ନୋଆ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଯେ ପ୍ରଶାନ୍ତ ମହାସାଗରରେ ଏଲନିନୋ ପିରିୟଡ଼ ଆରମ୍ଭ ହୋଇଯାଇଛି। କାହିଁକି ୟାକୁ ପିରିୟଡ଼ ବୋଲି କୁହାଯାଉଛି? କାରଣ ଏଲନିନୋ ଯେତେବେଳେ ଆରମ୍ଭ ହୁଏ, ପ୍ରାୟ 7ରୁ 8 ମାସ ଧରି ଏହି ପ୍ରକ୍ରିୟା ଚାଲିଥାଏ। ସେଥିପାଇଁ ଏଲନିନୋ ପିରିୟଡ଼ ଆରମ୍ଭ ହୋଇଛି ବୋଲି କୁହାଯାଉଛି ଏବଂ ପ୍ରଶାନ୍ତ ମହାସାଗରରେ ଏଲନିନୋ ବର୍ତ୍ତମାନ ସକ୍ରିୟ ରହିଛି ବୋଲି କହିବା। ତେବେ ଏଲନିନୋ ପକ୍ଷରୁ ଯାହା ଘୋଷଣା କରାଯାଇଛି ଯେ ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା 0.5 ଡିଗ୍ରୀ ଠାରୁ ଅଧିକ ରହିଛି, ଯାହା କ୍ରମଶଃ ବୃଦ୍ଧି ହେବ ଏବଂ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଏଲନିନୋ ଭାବେ ପରିଗଣିତ ହେବ ବୋଲି ମଧ୍ୟ ଆଜିଠୁ ଆକଳନ କରିଛି ନୋଆ। ତେବେ ଏହାର ଶକ୍ତିଶାଳୀ ହେବାର ସମ୍ଭାବନା ପ୍ରାୟ 63% ରହିଥିବା ଯାହା ନୋଆ ପକ୍ଷରୁ କୁହାଯାଇଛି ଏବଂ ନଭେମ୍ବରରୁ ଜାନୁଆରୀ ଭିତରେ ଏହା ସବୁଠାରୁ ଶକ୍ତିଶାଳୀ ହେବ। ତେବେ 1950 ମସିହା ତୁଳନାରେ ଇତିହାସରେ ଦେଖିବାକୁ ଗଲେ ସବୁଠାରୁ ଶକ୍ତିଶାଳୀ ଏଲନିନୋ ଆସିବା ପାଇଁ ଯାଉଛି ବୋଲି ଆଜି ନୋଆ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ତେଣୁ କେବଳ ଯେ ଏଲନିନୋ ଆମେ ଯଦି କହିବା ମୌସୁମୀ ଉପରେ ପ୍ରଭାବ ପକାଇବ ତାହା ନୁହେଁ, ଏହା କ୍ରମାଗତ ଭାବରେ ଅତିବୃଷ୍ଟି, ବନ୍ୟା, ବାତ୍ୟା, ମରୁଡ଼ି ଭଳି ସ୍ଥିତିକୁ ମଧ୍ୟ ଆମେ ଯଦି କହିବା ଉପରେ ପ୍ରଭାବ ପକାଇଥାଏ। ତେଣୁ ବିଶ୍ୱ ସ୍ତରରେ ପାଣିପାଗ ଉପରେ ଗୋଟିଏ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଏଲନିନୋ ପ୍ରକ୍ରିୟା ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିବା ନୋଆ ପକ୍ଷରୁ ଘୋଷଣା କରିବା ପରେ ଆଇଏମଡି ମଧ୍ୟ ୟାକୁ ନେଇ ସତର୍କ କରିଛି ବା ସୂଚନା ଦେଇଛି ଯେ ପ୍ରଶାନ୍ତ ମହାସାଗରରେ ଏଲନିନୋ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଧୀରେ ଧୀରେ ଆମେ ଯଦି ଦେଖିବା, ସାରା ବିଶ୍ୱରେ ଯେତେବେଳେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି, ଭାରତ ମଧ୍ୟ ଏଥିରୁ ବର୍ତ୍ତିବ ନାହିଁ। କେଉଁଠି ଅତିବୃଷ୍ଟି, କେଉଁଠି ସମ୍ପୂର୍ଣ୍ଣ ମରୁଡ଼ି, ତ କେଉଁଠି ଆମେ ଯଦି କହିବା ଖରାଟିଆ ପାଗ ଦେଖିବାକୁ ମିଳିପାରିବ, ଅର୍ଥାତ୍ ବର୍ଷା କମ୍ ଏବଂ ଶୁଖିଲା ପାଗ ଅଧିକ ଦେଖିବାକୁ ମିଳିବ ବୋଲି ଆକଳନ କରିଛି ନୋଆ। ତେଣୁ ଭାରତରେ ଯାହା ପୂର୍ବରୁ ଆକଳନ କରାଯାଇଥିଲା ଯେ ଏଥର ଶୁଖିଲା ପାଗ ଏବଂ ମୌସୁମୀ ଜନିତ ବର୍ଷା କମ୍ ଦେଖିବାକୁ ମିଳିବ। ତେଣୁ ସବୁଠୁ ବଡ଼ କଥା କୁହାଯାଉଛି ଯେ ଯେତେବେଳେ 1950 ବର୍ଷ ତୁଳନାରେ ସବୁଠାରୁ ଶକ୍ତିଶାଳୀ ଏଲିନୋ ଆସିବା ପାଇଁ ଯାଉଛି, ବାସ୍ତବରେ ଏଲିନୋ କେତେ ପ୍ରଭାବ ପକାଇବ, ଆଗକୁ କି କି ପରିବର୍ତ୍ତନ ହେବ, ତା ଉପରେ ମଧ୍ୟ ବର୍ତ୍ତମାନ ଆମେ ଯଦି କହିବା ଅନୁସନ୍ଧାନ ଜାରି ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଆମେ ଯଦି କହିବା ଯେତେବେଳେ ଏଲିନୋ ସକ୍ରିୟ ହୁଏ, ତାହା ଭିନ୍ନ ଭିନ୍ନ ତରିକାରେ ଆମେ ଯଦି କହିବା ପାଣିପାଗ ଉପରେ ଫରକ ବା ପ୍ରଭାବ ପକାଇଥାଏ। ତେଣୁ ଚଳିତ ବର୍ଷର ଏଲିନୋ ଯାହା କୁହାଯାଉଛି ଯେ ନଭେମ୍ବରରୁ ଜାନୁଆରୀ ଭିତରେ ପ୍ରାୟ ସମୁଦ୍ର ପୃଷ୍ଠର ତାପମାତ୍ରା ପ୍ରଶାନ୍ତ ମହାସାଗରରେ 2 ଡିଗ୍ରୀରୁ ଅଧିକ ରହିବ ବୋଲି ନୋଆ ମଧ୍ୟ କହିଛି। ତେଣୁ ଯେତେବେଳେ ଶକ୍ତିଶାଳୀ ଏଲିନୋ ଆସିବା ପାଇଁ ଯାଉଛି, ତାର ପ୍ରଭାବ ସାରା ବିଶ୍ୱ ଭୋଗିବ ଏବଂ ସେଥିରେ ଭାରତ ମଧ୍ୟ ପଛକୁ ଯିବ ନାହିଁ ବା ଭାରତ ଉପରେ ମଧ୍ୟ ପ୍ରଭାବ ରହିବ। ତେଣୁ ଓଡ଼ିଶାରେ ମଧ୍ୟ, ରାଜ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ବିଶେଷ କରି ଆମେ ଯଦି କହିବା ମୌସୁମୀ ଉପରେ ଯେତିକି ପ୍ରଭାବ ପଡ଼ିବ ଏବଂ ଶୀତ ଉପରେ ତାର ସବୁଠୁ ଅଧିକ ପ୍ରଭାବ ରହିବ ବୋଲି କୁହାଯାଉଛି। କାରଣ ନଭେମ୍ବରରୁ ଜାନୁଆରୀ ହେଉଛି ୱିଣ୍ଟର ପିରିୟଡ଼ ବା ଶୀତ ସମୟ। ସେଇ ଯେଉଁ 4 ମାସ ସବୁଠାରୁ ଅଧିକ ଶୀତ ହୋଇଥାଏ ଏବଂ ଶୀତରେ ଯେତେବେଳେ ଏଲିନୋ ଆସିବ।
ଅର୍ଥାତ୍ ନଭେମ୍ବରରୁ ଜାନୁଆରୀ ମାସରେ ସର୍ବାଧିକ ଏହାର ପ୍ରଭାବ ପଡ଼ିପାରେ ଏବଂ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଏହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଏଲନିନୋ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ 63% ରହିଥିବା ନାନୋ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା।
ଇରାନ ଉପରେ ଆମେରିକା କରିବ ସବୁଠୁ ଭୟଙ୍କର ଆକ୍ରମଣ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି କହି ତେହରାନକୁ ଦେଇଛନ୍ତି କଡ଼ା ଚେତାବନୀ। ଖାର୍ଗ ଦ୍ୱୀପରେ ଆମେରିକା ସେନା କରିପାରନ୍ତି ବଡ଼ ଧରଣର ଆକ୍ରମଣ। ଆଉ ଗତ କିଛି ଦିନ ଧରି ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ଟ୍ରମ୍ପଙ୍କ ଜିଦ୍ ଯୋଗୁଁ ବୁଝାମଣା ମଧ୍ୟ ହୋଇପାରୁନି, ସେଥିପାଇଁ ଇରାନ ବି ଦେଉଛି କଡ଼ା ଜବାବ। ଏହାରି ଭିତରେ ଓମାନ ଉପକୂଳରେ ଆମେରିକାର ଆକ୍ରମଣରେ 3 ଜଣ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ଏହାକୁ ଖୋଦ୍ ସ୍ୱୀକାର କରିଛି ଆମେରିକା। ତେଣେ ଭାରତ ଏହାକୁ କଡ଼ା ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ମୃତଦେହ ଫେରାଇ ଆଣିବା ପାଇଁ କହିଛି। ଏହା ସହିତ ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରିଛି ନୂଆଦିଲ୍ଲୀ।
ଟ୍ରମ୍ପଙ୍କ ଜିଦ୍ ବନ୍ଦ ହେଉନି ଇରାନ ଯୁଦ୍ଧ। ଆମେରିକା ଉପରେ ଇରାନର ପ୍ରତି ଆକ୍ରମଣ। ଓମାନ ଉପକୂଳରେ 3 ଭାରତୀୟ ନାବିକ ମୃତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ସାରା ବିଶ୍ୱରେ ସୃଷ୍ଟି କରିଛି ହଇଚଇ। ଆମେରିକୀୟ ସେନା ଇରାନ ଭିତରେ ଥିବା ଟାର୍ଗେଟ ଉପରେ 49ଟି ଟମହକ୍ ମିସାଇଲ ମାଡ଼ କରିଛି। କିଛି ଆକ୍ରମଣ ତେହରାନଠାରୁ ମାତ୍ର 40 ମାଇଲ ଦୂରରେ ହୋଇଥିବା ବେଳେ ଇରାନର ରାଡାର ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛନ୍ତି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଇରାନ ଚୁକ୍ତି ସ୍ୱାକ୍ଷର ନ କରେ ତେବେ ପୁଣି ବୋମା ବର୍ଷା ହେବ। ଯୁଦ୍ଧ କେବଳ ସୀମା ଭିତରେ ସୀମିତ ନାହିଁ, ଏହା ଏବେ ସମୁଦ୍ର ମଝିକୁ ବ୍ୟାପିଛି। ଓମାନ ଉପକୂଳରେ ଏହି ସପ୍ତାହରେ ତୃତୀୟ ଥର ପାଇଁ ଭାରତୀୟ କ୍ରୁ ଥିବା ଜାହାଜକୁ ଟାର୍ଗେଟ କରାଯାଇଛି। ପାଲାଉ ପତାକା ଥିବା ସେଟେବେଲୋ ଟ୍ୟାଙ୍କର ଉପରେ ଆମେରିକା ସେନା ମିସାଇଲ ମାଡ଼ କରିଛି, ଯେଉଁଥିରେ 3 ଜଣ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରେ ଜଣେ ଇଞ୍ଜିନିୟର ଅଛନ୍ତି। ସେହିପରି ଓମାନର ସିନାସ ବନ୍ଦର ନିକଟରେ ଏମ୍ଟି ଜୟବୀର ଉପରେ ମଧ୍ୟ ହୋଇଛି ଆକ୍ରମଣ। ଜାହାଜରେ 24 ଜଣ ଭାରତୀୟଙ୍କ ସମେତ 28 ଜଣ ନାବିକ ଥିଲେ। ଆକ୍ରମଣ ପରେ 25 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟ 3 ଜଣ ଭାରତୀୟ ନିଖୋଜ ଥିଲେ। ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ନିର୍ଦ୍ଦେଶ ନ ମାନିବାରୁ ଆକ୍ରମଣ କରାଯାଇଥିବା ନେଇ ସଫେଇ ଦେଇଛି ଆମେରିକା। ଅନ୍ୟପଟେ ଜାହାଜ ଉପରେ ଆକ୍ରମଣ ପରେ ଉଦ୍ବେଗ ପ୍ରକାଶ କରିଛି ଭାରତ। ସେଥିପାଇଁ ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରିଛି ନୂଆଦିଲ୍ଲୀ।
मेरी मांग एक है कि हमारा बच्चा चला गया, एक ही बच्चा लुंग थी वो हमारी। अब अगर उसको कैप्टन को वार्निंग दी गई थी कि आगे शिप को मत ले जाओ, किस कैपेसिटी से वो आगे बच्चों को ले गया, उसी शिप को आगे ले गया समुद्र में, वो हम जानना चाहते हैं। और पूरी मैं अनुराग ठाकुर जी से रिक्वेस्ट करूंगा, हिमाचल सरकार से भी, कि इसकी पूरी इंक्वायरी की जाए और जो भी दोषी है उसे कड़ी से कड़ी सजा दी जाए।
गूगल चेक ये सब चेक करते रहे, लेकिन हमें 1:30-2 बजे के आसपास हमें एक न्यूज़ ही मिल गया, उसका नाम भी डिक्लेयर हो गया था कि उसका हो गया। तो फिर हम घर आ गए अभी तो, लेकिन अभी हम इसी कोशिश में लगे हुए हैं कि हमें किसी तरह से हमारे बच्चे की डेड बॉडी, उसके अवशेष हमें जल्दी से जल्दी प्राप्त हो, ताकि हम उसकी अंतिम यात्रा को कंप्लीट कर पाए।
A status update on MT Settebello. You would have seen our statement yesterday condemning the attack on the commercial vessel MT Settebello, a Palau flagged ship off the coast of Oman. There were 28 crew members on board, including 24 Indian nationals. Out of the 24 Indian nationals, 21 have been safely rescued. Unfortunately, 3 Indian nationals have lost their lives. We express our deepest condolences to the families of the deceased. Our mission in Oman is in close touch with the concerned authorities for early repatriation of their mortal remains. Our mission is also rendering all assistance to the rescued Indian seafarers and remains in touch with the concerned authorities for their early return to India.
Iran ମଧ୍ୟ ଚୁପ୍ ବସିନାହିଁ। ଆଇଆରଜିସି ପକ୍ଷରୁ କୁଏତ ଏବଂ ବାହାରିନରେ ଥିବା ଆମେରିକା ବେସ୍ ଉପରେ ମିସାଇଲ ମାଡ଼ କରିଛି। ବାହାରିନରେ ଏୟାର ରେଡ୍ ସାଇରନ୍ ବାଜୁଥିବା ବେଳେ କୁଏତର ଏୟାର ଡିଫେନ୍ସ ମିସାଇଲକୁ ଇଣ୍ଟରସେପ୍ଟ କରୁଛି। ଇରାନର ଜେନେରାଲ ମାଜିଦ ମୁସାଭି ଧମକ ଦେଇଛନ୍ତି ଯେ ଯଦି ହରମୁଜ ପ୍ରଣାଳୀକୁ ଅସୁରକ୍ଷିତ କରାଯାଏ ତେବେ ପୁରା ଅଞ୍ଚଳକୁ ସେମାନେ ନର୍କରେ ପରିଣତ କରିଦେବେ। ଅନ୍ୟପଟେ ଇରାନ ପକ୍ଷରୁ ହରମୁଜ ପ୍ରଣାଳୀ ବନ୍ଦ ଘୋଷଣା କରାଯାଇଥିବା ବେଳେ ବି ଆମେରିକା ଏହାକୁ ଫ୍ୟାକ୍ଟ ଚେକ୍ କରି ମିଥ୍ୟା ବୋଲି କହିଛି।
ପ୍ରତ୍ୟେକ ଥର ଆଲୋଚନାର ନିଷ୍କର୍ଷ ବାହାରି ପାରୁନି। ଉଭୟ ଉଭୟଙ୍କର ଯୁକ୍ତିରେ ଅଡ଼ି ବସିଛନ୍ତି, କୌଣସି ପ୍ରକାର ଡିଲ୍ ହେଇପାରୁନି। ଟ୍ରମ୍ପ ବହୁତ ମନ୍ତବ୍ୟ ଦେଲେଣି 10-12 ଥର ଯେ "We are very close to a deal", କିନ୍ତୁ ଏପର୍ଯ୍ୟନ୍ତ ଡିଲ୍ ସାଇନ୍ ହେଇନି। ଆଉ ସବୁଥର ଇରାନ ପକ୍ଷରୁ ଅସ୍ୱୀକାର ମଧ୍ୟ କରାଯାଉଛି ଯେ ଆମେରିକା ସାଙ୍ଗରେ ଯୋଉ ଡିଲ୍, କୌଣସି ମତେ ଆମେ କୌଣସି ଆଣବିକ ଅସ୍ତ୍ର ସହିତ କମ୍ପ୍ରମାଇଜ କରିବୁ ନାହିଁ ବା କୌଣସି ଏନରିଚ ୟୁରାନିୟମ କାହାକୁ ହେଲେ ଦବୁ ନାହିଁ। ୟା ଉପରେ ମଧ୍ୟ ଅଡ଼ି ବସିଛି। ତା ଅର୍ଥ ବର୍ତ୍ତମାନ ସୁଦ୍ଧା ଡିଲ୍ ହେଇନି। ଆଉ ୟା ଭିତରେ ଛୋଟମୋଟ ଆକ୍ରମଣ ମଧ୍ୟ ଚାଲିଛି। ଇସ୍ରାଏଲ ମଧ୍ୟ ହିଜବୁଲ୍ଲା ଉପରେ ଆକ୍ରମଣ କରିବା ଜାରି ରଖିଛି ଏବଂ ଆମେ ମଧ୍ୟ ନ୍ୟୁଜ୍ ଦେଖିଲେ ଯେ ଟ୍ରମ୍ପ କେମିତି ଟିକେ ଉତ୍କ୍ଷିପ୍ତ ହେଇଥିଲେ। ଏବଂ କାଲି ଆଉ 3-4 ଦିନର ଖବର ଦେଖିବା ଯେ ଇରାନ ବର୍ତ୍ତମାନ ଆପାଚି ହେଲିକପ୍ଟରକୁ ଡାଉନ କରିଦେବା ପରେ ବର୍ତ୍ତମାନ ଆମେରିକା ତାର କେତେ ଗୁଡେ ବେସ୍ ଉପରେ, ଇରାନର ଗୁଡାଏ ସହର ଉପରେ, ମାନେ ସିରିକ ହେଲା, କାଶି ମାନେ କାସିମ ହେଲା, ବନ୍ଦର ଆବାସ ହେଲା, ସବୁ ଉପରେ ମଧ୍ୟ ଏଇ କାଲି ଏଇ 24 ଘଣ୍ଟା ଭିତରେ ଆକ୍ରମଣ କରିଛି। ଆଶା କରାଯାଉଥିଲା ଯେ ଗୋଟେ ଡିଲ୍ ହେଇଯିବ, ବର୍ତ୍ତମାନ କିନ୍ତୁ ଡିଲ୍ ହବାରୁ ଦୂରରେ ଅଛି।
ଗୋଟେ ପଟେ ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି ଯେ ଇରାନ ନେତା ତାଙ୍କୁ ଫୋନ କରି ଗୁହାରି କରୁଛନ୍ତି, କିନ୍ତୁ ଇରାନ ଏହାକୁ ମିଥ୍ୟା ବୋଲି ଉଡ଼ାଇ ଦେଇଛି। ଏହି ଅହଙ୍କାରର ଲଢ଼େଇ ଭିତରେ ଏବେ ସାଧାରଣ ନାବିକଙ୍କ ଜୀବନ ଯାଉଛି। ଭାରତୀୟ ଦୂତାବାସ ସ୍ଥିତି ଉପରେ ନଜର ରଖିଛି। ଯଦି ଏହି ଯୁଦ୍ଧ ନ ଥମେ, ତେବେ ଆଗାମୀ ଦିନରେ ବିଶ୍ୱ ଅର୍ଥନୀତି ଏବଂ ସାମରିକ ସ୍ଥିତି ଅତି ଭୟଙ୍କର ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, News 18 Odia.
ତୃଣମୂଳ କଂଗ୍ରେସରେ ଲମ୍ବି ଚାଲିଛି ବିଦ୍ରୋହୀଙ୍କ ତାଲିକା। ଗୋଟିଏ ପଟେ ଦଳର ଅସ୍ତିତ୍ୱକୁ ନେଇ ମମତା ବାନାର୍ଜୀ ଚିନ୍ତାରେ ଥିବାବେଳେ ଅନ୍ୟପଟେ ନୂଆ କ୍ୟାମ୍ପ ପୁରାଇଛନ୍ତି ସାଂସଦ କଲ୍ୟାଣ ବାନାର୍ଜୀ। ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ ଯୁଦ୍ଧମ ଦେହି ଡାକରା ଦେଇଛନ୍ତି ସେ। ଏହା ସହିତ ଅଭିଷେକଙ୍କ ଅହଙ୍କାର ଦଳକୁ ଶେଷ କରିଦେବ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀ ଦରବାରରୁ ମିଳିଛି ବଡ଼ ସଂକେତ। ସୂତ୍ର ଅନୁସାରେ 2029 ସାଧାରଣ ନିର୍ବାଚନ ପାଇଁ ମମତା ବାନାର୍ଜୀ ଏବଂ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ଏକ ବଡ଼ ଡିଲ୍ ଫାଇନାଲ ହୋଇଛି। ଦଳୀୟ ଅନ୍ତଃକନ୍ଦଳ ଏବଂ ନେତାଙ୍କ ଦଳଛଡ଼ା ଅଭିଯାନ ଭିତରେ କ'ଣ ରହିଛି ଏହି ଡିଲ୍ର ଗୁମର, ଦେଖନ୍ତୁ ଏହି ରିପୋର୍ଟ।
ଦିନକୁ ଦିନ ଅଧିକ ଫାଟୁଛି ଟିଏମସି। ଦିଦିଙ୍କୁ ଅଲ୍ଟିମେଟମ୍ ଦେଲେ କଲ୍ୟାଣ ବାନାର୍ଜୀ। 2029 ପାଇଁ ସୋନିଆ ମମତା ବଡ଼ ଡିଲ୍। ଲଗାତାର 15 ବର୍ଷ ଧରି ଶାସନ କରିବା ପରେ ଏବେ ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛି ତୃଣମୂଳ କଂଗ୍ରେସ। ନିର୍ବାଚନରେ ମାତ୍ର 80ଟି ଆସନରେ ସୀମିତ ରହିବା ପରେ ଦଳ ଭିତରେ ଥିବା ଅସନ୍ତୋଷ ଏବେ ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି। ରାଜ୍ୟସଭାରୁ ଜଣକ ପରେ ଜଣେ ଦେଉଛନ୍ତି ଇସ୍ତଫା। ଏହାରି ଭିତରେ ଦଳର ବରିଷ୍ଠ ନେତା ତଥା ଲୋକସଭା ସାଂସଦ କଲ୍ୟାଣ ବାନାର୍ଜୀ ସିଧାସଳଖ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ଅଭିଷେକଙ୍କ ଅହଙ୍କାର ଦଳକୁ ଶେଷ କରିଦେବ ବୋଲି ଚେତାବନୀ ଦେଇଛନ୍ତି ସେ। ଏ ହେଉଛନ୍ତି ସେହି କଲ୍ୟାଣ ବାନାର୍ଜୀ, ଯାହାଙ୍କୁ କାକଲି ଘୋଷଙ୍କ ପରେ ଲୋକସଭାରେ ଚିଫ୍ ହ୍ୱିପ୍ କରିଥିଲେ ମମତା। ଏବେ ସେ ବି ବିଦ୍ରୋହୀର ଭାଷା କହୁଛନ୍ତି ଏବଂ ଦିଦିଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍।
पार्टी से डिसरेस्पेक्ट नहीं किया है, अभिषेक बनर्जी ने डिसरेस्पेक्ट किया है, पार्टी ने नहीं डिसरेस्पेक्ट किया है। पार्टी का अलग मैटर नहीं कर रहा है। अभी अभी उदयन गुहा का मैटर किया, दो मैटर किया, अलग का मैटर कर रहा है। पार्टी तो अभिषेक नहीं है, पार्टी तो अलग है। इसलिए हम दीदी को बस आप सोच लीजिए कौन किसको इस लोग के लिए चलेंगे। अभिषेक बनर्जी का माफिक आदमी के लिए चलेंगे तो हम नहीं है।
ସେହିପରି ବିଦ୍ରୋହୀ ସାଂସଦ ଶତାବ୍ଦୀ ରାୟ କହିଛନ୍ତି ଯେ କଂଗ୍ରେସ ହାତ ଧରିବା ବ୍ୟତୀତ ଦିଦିଙ୍କ ପାଖରେ ଅନ୍ୟ କୌଣସି ଚାରା ନାହିଁ।
देखिए, अभी तृणमूल कांग्रेस के साथ जाने का बिना और कोई चारा है ही नहीं, मुझे लग रहा है। क्योंकि क्या ऑप्शन उनके पास है? है तो नहीं, बीजेपी के साथ तो नहीं जाएंगे। और क्या, अभी तो दीदी ने बहुत सारे को इनवाइट कर रहे, लेकिन कोई आएगा ऐसा भी नहीं है, क्योंकि दीदी का भी टाइम खराब है, पोजीशन खराब है, तो कोई तो खुद नहीं आएगा, किसी के पास जाना पड़ेगा।
20 ଜଣ ଟିଏମସି ସାଂସଦ ବିଦ୍ରୋହୀ ସାଜିଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ଏବେ ଦେଖାଦେଇଛି ବଡ଼ ଟ୍ୱିଷ୍ଟ। ତାଲିକାରେ ସାଂସଦ ଶତ୍ରୁଘ୍ନ ସିହ୍ନାଙ୍କ ନାଁ ଥିବା କୁହାଯାଉଥିଲା। ଏବେ କିନ୍ତୁ ସେ ଖୋଲାଖୋଲି କହିଛନ୍ତି ଯେ ଦିଦିଙ୍କୁ ଛାଡ଼ି ସେ କୁଆଡ଼େ ଯିବେ ନାହିଁ।
मैं ममता जी के साथ हूं। मैं 3 लाइन व्हिप कहना चाहूंगा अपने बारे में, जो मैंने ममता जी को भी कहा था। और 3 लाइन व्हिप ये है कि मैं ममता जी और तृणमूल कांग्रेस के साथ हूं, मैं ममता जी और तृणमूल कांग्रेस के साथ था और मैं तृणमूल कांग्रेस और ममता जी के साथ रहूंगा। फिलहाल मेरा कोई इरादा नहीं है राह बदलने की या किसी और दिशा में जाने की।
ଟିଏମସି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ମମତା ବାନାର୍ଜୀ ନିଜର ରାଜନୈତିକ ଭବିଷ୍ୟତ ବଞ୍ଚାଇବା ପାଇଁ କଂଗ୍ରେସ ସହ ହାତ ମିଳାଇଥିବା ନେଇ ଚର୍ଚ୍ଚା ହେଉଛି। 1970 ଦଶକରେ କଂଗ୍ରେସରୁ ରାଜନୀତିର ଖଡ଼ି ଛୁଇଁଥିବା ମମତା 1998ରେ ଦଳରୁ ଅଲଗା ହୋଇ ଗଠନ କରିଥିଲେ ତୃଣମୂଳ କଂଗ୍ରେସ। ପରେ ଏନ୍ଡିଏରେ ସାମିଲ ହୋଇ ପ୍ରଭାବଶାଳୀ ମନ୍ତ୍ରୀ ସାବ୍ୟସ୍ତ ହୋଇଥିଲେ ସେ। ଆଉ ଧୀରେ ଧୀରେ କଂଗ୍ରେସ ପ୍ରତି ତାଙ୍କର ଆଭିମୁଖ୍ୟ ବି କଠୋର କରିବାରେ ଲାଗିଥିଲେ। କିନ୍ତୁ 2026ର ପରାଜୟ ତାଙ୍କର ପୁରା ପଲିଟିକାଲ କ୍ୟାରିୟରକୁ ବାଜିରେ ପକାଇ ଦେଇଛି। ଦଳୀୟ କନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ଅସ୍ତିତ୍ୱ ରକ୍ଷା ପାଇଁ ଦିଲ୍ଲୀ ଭରସାରେ ଦିଦି। ସୂଚନା ଅନୁସାରେ 3 ଦିନ ଲଗାତାର 10 ଜନପଥରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ମମତା। 2029 ଲୋକସଭା ନିର୍ବାଚନ ପାଇଁ କୁଆଡ଼େ କଂଗ୍ରେସ ଏବଂ ଟିଏମସି ମଧ୍ୟରେ ଏକ ଗୁପ୍ତ ବୁଝାମଣା ହୋଇଛି। ବିଜେପି ବିରୋଧରେ ଏକ ବଡ଼ ମେଣ୍ଟ କରିବା ପାଇଁ ଦୁଇ ନେତ୍ରୀ ସହମତି ପ୍ରକାଶ କରିଛନ୍ତି। ସେପଟେ କିନ୍ତୁ ଟିଏମସିର ବିଲୟକୁ ପୁଣି ଥରେ ଖାରଜ କରିଛି ତୃଣମୂଳ କଂଗ୍ରେସ। ସାଂସଦ କୀର୍ତ୍ତି ଆଜାଦ ଏହା ବିଜେପିର ଚାଲ ବୋଲି କହିଛନ୍ତି।
देखिए, पहले जब पत्रकार लोग हुआ करते थे तो वो जाते थे और अंदर की खबरें लेके आते थे। आजकल बीजेपी खबरें देती है जिसको प्रेस घुमाती है, तो यह वहीं से निकली हुई खबर है। कोई मर्जर का हिसाब किताब नहीं है। हम लोग साथ में अवश्य लड़ेंगे, जैसे गठबंधन होता है उस प्रकार के लड़ेंगे। तो यह अब दे रहे हैं, ये चाह रहे हैं कि हमारे एमपी बात सुने, अरे ये तो मर्जर होने वाला है, ऐसा कुछ नहीं है।
କଂଗ୍ରେସ ମୁଖପାତ୍ର ଉଦିତ ରାଜ ମଧ୍ୟ ଏହି ପ୍ରସଙ୍ଗରେ ରଖିଛନ୍ତି ପ୍ରତିକ୍ରିୟା। କଣ କହିଛନ୍ତି ସେ ଶୁଣନ୍ତୁ।
चारा कुछ है नहीं। कांग्रेस में विलय की बात भी सुनने में आ रहा है, कांग्रेस से निकली थी या इंडिया गठबंधन के साथ मजबूती से साथ दे के लड़े तो उनके कार्यकर्ता बच जाएंगे, डेमोक्रेसी बच जाएगी, लोकतंत्र बचेगा। बाकी ब्यौरा हमारे पास है नहीं, तो इसलिए कमेंट हम नहीं कर सकते कि अभिषेक बनर्जी या ममता बनर्जी जी से क्या हमारे हाई कमांड से बातचीत हुई। जब तक पार्टी का कोई आधिकारिक बयान नहीं आएगा तब तक जवाब देना मुश्किल है।
2011ରେ ଫୁଲ୍ ଦମ୍ ଦେଖାଇ ପଶ୍ଚିମବଙ୍ଗରେ 34 ବର୍ଷର ବାମ ସରକାରକୁ ଧରାଶାୟୀ କରିଥିଲେ ମମତା ବାନାର୍ଜୀ। ଏହାପରେ ବେଙ୍ଗଲରେ 15 ବର୍ଷ ଧରି କରିଥିଲେ ନିରଙ୍କୁଶ ଶାସନ। 2021ରେ ଦମ୍ ଦେଖାଇ ବିଜେପିର ଫଣାକୁ ମୋଡ଼ି ଦେଇଥିଲେ ସେ। ହେଲେ 2026ରେ ନିର୍ବାଚନ ହାରିବା ପରେ ଏବେ ଅସ୍ତିତ୍ୱ ରକ୍ଷା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଦିଦି। କୁହାଯାଉଛି କାଳେ ରାଜନୀତିରୁ ଡିଗ୍ନିଫାଏଡ୍ ଏକ୍ଜିଟ୍ ହେବା ଟେନସନ୍ ଏବେ ବେଙ୍ଗଲ ଟାଇଗ୍ରିସ୍କୁ ଘାରିବାରେ ଲାଗିଛି। ସେଥିପାଇଁ ତ ଇଣ୍ଡିଆ ମେଣ୍ଟରେ ଥାଇ ବି 2021ରେ କଂଗ୍ରେସକୁ ନିଜ ରାଜ୍ୟରେ ଅଛୁଆଁ କରିଥିବା ମମତା ଏବେ ସୋନିଆ ଗାନ୍ଧୀଙ୍କ ସହ ମିଶି ବଡ଼ ଡିଲ୍ କରିଥିବା ଚର୍ଚ୍ଚା ହେଉଛି। Bureau report, News 18 Odia.
ଏପଟେ ମମତା ବାନାର୍ଜୀଙ୍କୁ ଆଉ ଏକ ବଡ଼ ଝଟକା। ରାଜ୍ୟସଭାରୁ ଇସ୍ତଫା ଦେଲେ ଆଉ ଜଣେ ଟିଏମସି ସାଂସଦ। ଟିଏମସି ସାଂସଦ ପ୍ରକାଶ ଚନ୍ଦ୍ର ବାରାଇକ ଦେଇଛନ୍ତି ଇସ୍ତଫା। ଆଉ 4 ଦିନରେ ଇସ୍ତଫା ଦେଇସାରିଲେଣି 3 ଜଣ ଟିଏମସି ସାଂସଦ। ସୁସ୍ମିତା ଦେବ, ସୁଖେନ୍ଦୁ ଶେଖର ରାୟଙ୍କ ପରେ ପ୍ରକାଶଙ୍କ ଇସ୍ତଫା ଆସିଛି। ରାଜ୍ୟସଭାରେ ବର୍ତ୍ତମାନ ଟିଏମସିର ସଂଖ୍ୟା 10କୁ ଖସି ଆସିଛି।
पश्चिम बंगाल का जो मैंडेट है, इस गणतांत्रिक देश का गणदेवता यानी कि पब्लिक राय दिया, भारतीय जनता पार्टी वहां जीती, सरकार बनी। मेरा भी कंस्टिट्यूएंसी में एक भी सीट हम लोग नहीं पाए, नॉर्थ बंगाल का भी सीट अच्छा नहीं है, रिजल्ट अच्छा नहीं हुआ। इस मैंडेट को देखते हुए मुझको भी लगा कि ना अब रहना ठीक नहीं है, मैं अपना पद से भी इस्तीफा दिया, पार्टी से भी इस्तीफा दिया।
क्या ममता बनर्जी से आपकी बातचीत हुई?
नहीं, देखिए मेरा उम्र ज्यादा नहीं है, इन फ्यूचर पॉलिटिक्स में क्या करना है नहीं वो समय।
ଗୃହିଣୀ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ସେମାନେ ଯେତିକି କାମ କରୁଛନ୍ତି ସେମାନଙ୍କ ମାସକୁ ପ୍ରାପ୍ୟ ଅତି କମ୍ରେ 30,000 ଟଙ୍କା ହେବା ଦରକାର।
ଭବିଷ୍ୟତ ପିଢ଼ି ଏବଂ ପରିବାର ଗଠନରେ ଗୃହିଣୀଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କୁ କେବଳ ଗୃହିଣୀ କହି ସେମାନଙ୍କ ସାମାଜିକ ମୂଲ୍ୟାୟନ କମ୍ କରିବା ଉଚିତ ନୁହେଁ। ସଡ଼କ ଦୁର୍ଘଟଣାରେ ଜଣେ ଗୃହିଣୀଙ୍କ ମୃତ୍ୟୁ ମାମଲାରେ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, ସଡ଼କ ଦୁର୍ଘଟଣା ମାମଲାରେ ଜଣେ ଗୃହିଣୀଙ୍କ ମୃତ୍ୟୁ କିମ୍ବା ସ୍ଥାୟୀ ଅକ୍ଷମତା ହେଲେ ପରିବାରକୁ ମିଳୁଥିବା ଘରୋଇ ସେବାର କ୍ଷତିକୁ କ୍ଷତିପୂରଣ ଏକ ସ୍ୱତନ୍ତ୍ର କ୍ୟାଟେଗୋରୀ ଭାବରେ ମାନ୍ୟତା ଦିଆଯିବ। ଅଦାଲତ ଏହି କ୍ଷତିର ସର୍ବନିମ୍ନ ମୂଲ୍ୟ ମାସିକ 30,000 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। 2001ରେ ପଞ୍ଜାବରେ ରେଶମା ନାମକ ଜଣେ ମହିଳାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତ ମହିଳାଙ୍କ ସ୍ୱାମୀ ଏବଂ 3 ପିଲା କ୍ଷତିପୂରଣ ପାଇଁ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, ଏହି ମାମଲାଟି 2 ଦଶନ୍ଧିରୁ ଅଧିକ ସମୟ ଧରି ବିଭିନ୍ନ ଅଦାଲତରେ ପଡ଼ି ରହିଥିଲା। ମାମଲା ଏତେ ଦିନ ବିଳମ୍ବ ହେବା ନେଇ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ସାଧାରଣତଃ ମୋଟର ଦୁର୍ଘଟଣା କ୍ଷତିପୂରଣ ମାମଲାଗୁଡ଼ିକର ସମାଧାନ ବର୍ଷେ ଭିତରେ ହେବା ଉଚିତ ବୋଲି କହିଛନ୍ତି କୋର୍ଟ। ଅଶାନ୍ତ ହୋଇପଡ଼ିଛି ପାକିସ୍ତାନ ଅଧିକୃତ କାଶ୍ମୀର। ଯେଉଁ ଅଞ୍ଚଳକୁ ପାକିସ୍ତାନ ଦୁନିଆ ଆଗରେ ଆଜାଦ ବୋଲି ପ୍ରଚାର କରେ, ସେଠାରେ ଏବେ ସାଧାରଣ ନାଗରିକଙ୍କ ରକ୍ତ ବହୁଛି। ବିଦ୍ୟୁତ ଦର ଏବଂ ମହଙ୍ଗା ମାଡ଼ ବିରୋଧରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଗଣବିଦ୍ରୋହର ରୂପ ନେଇଛି। ବୁଧବାର ପାକିସ୍ତାନ ସେନାର ବର୍ବରତା ସୀମା ପାର କରିଥିଲା। ଫଳରେ 30 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଛି। ଗୁରୁବାର ପୁଣି 16 ଜଣ ଆନ୍ଦୋଳନକାରୀ ପାକ୍ ସେନାର ଆକ୍ରମଣରେ ପ୍ରାଣ ହରାଇଛନ୍ତି।
ଆଉ କେତେ ଦିନ ପିଓକେକୁ ନେଇ ଛଳନା କରିବ ପାକିସ୍ତାନ? ରାସ୍ତାରେ ବିଦ୍ରୋହୀ, ସେନାର ଦମନ ଲୀଳା। ସାରା ବିଶ୍ୱରେ ଖୋଲିଲା ପାକିସ୍ତାନର ଅସଲ ମୁଖା। ରକ୍ତ ରଞ୍ଜିତ ପାକିସ୍ତାନ ଅଧିକୃତ କାଶ୍ମୀର ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ମୌଳିକ ଅଧିକାର ପାଇଁ ପାକିସ୍ତାନ ସେନା ସହ ଲଢ଼େଇ କରୁଛନ୍ତି ସେମାନେ। କିନ୍ତୁ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ପାକିସ୍ତାନୀ ସେନା ଏବଂ ରେଞ୍ଜର୍ସ ବର୍ବରତାର ସବୁ ସୀମା ପାର କରିଦେଇଛନ୍ତି। ଅନେକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି।
ପିଓକେର ଯେଉଁ ଆନ୍ଦୋଳନ ବର୍ତ୍ତମାନ ଏକ ଉଗ୍ର ରୂପ ନେଇଛି, କାରଣ ଯେବେଠାରୁ 1947 ମସିହା ଭାରତ ସ୍ୱାଧୀନ ହେଲା, ସେତେବେଳେ ଯେପରି ଭାବରେ ପ୍ରିନ୍ସଲି ଷ୍ଟେଟ୍ ଗଢ଼ାଯାଇଥିଲା, ଅର୍ଥାତ୍ ସେ ବ୍ରିଟିଶ ସରକାର ଯେଉଁ ପ୍ରକାର ନିୟମ କରିଥିଲେ ଯେ ପ୍ରିନ୍ସଲି ଷ୍ଟେଟ୍ ଯାହାକି ଯେତେବେଳେ ଚାହିଁବ ପାକିସ୍ତାନ ସହିତ ବା ଯେତେବେଳେ ଚାହିଁବ ଭାରତ ସହିତ ମିଶିପାରିବ। କିନ୍ତୁ ସେତେବେଳର ମହାରାଜ ଥିଲେ ହରି ସିଂ, ଯିଏକି କାହା ସହିତ ନ ମିଶି ନିଜେ ସ୍ୱାଧୀନ ଭାବରେ ସେ ରାଜ୍ୟକୁ ଚଳାଉଥିଲେ। ତେବେ ଏବେକାର ଯେଉଁ ଆନ୍ଦୋଳନ ଦେଖାଯାଉଛି ସମ୍ପୂର୍ଣ୍ଣ ଉଗ୍ର ରୂପରେ, ଯେଉଁଥିରେ କି ଜନସାଧାରଣ ଗୁଳିର ଶିକାର ହେଲେ ମଧ୍ୟ ସେମାନେ ବର୍ତ୍ତମାନ ଆନ୍ଦୋଳନ ଓହ୍ଲାଉନାହାନ୍ତି। ଏଥିପାଇଁ କାରଣ ସେମାନେ ଯେପରି ଭାବରେ ସେଠାରେ ଟର୍ଚର ହେଉଛନ୍ତି, ଯେପରି ଭାବରେ ତାଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ, ଜଳ, ବସ୍ତ୍ର ସବୁକିଛିର ସମସ୍ୟା ଦେଖାଯାଉଛି ଏବଂ ଯାହାକି ପ୍ରିନ୍ସଲି ଷ୍ଟେଟ୍ ତାର ଗୋଟାଏ ଅଲଗା ସମ୍ବିଧାନ ରହିଛି, ତାର ଗୋଟେ ଅଲଗା ଫ୍ଲାଗ ମଧ୍ୟ ରହିଛି, ତାର ଅଲଗା ପ୍ରାଇମ୍ ମିନିଷ୍ଟର, ଯେଉଁ କଥା ଆମେ ଦେଖିଥିଲୁ ହରି ସିଂ ବେଳୁ ଚାଲି ଆସିଥିଲା।
ପ୍ରଶ୍ନ ଉଠୁଛି ଯେ ପିଓକେରେ ପାକିସ୍ତାନ କାହିଁକି ଏମିତି କରୁଛି? ଏହାର ସବୁଠାରୁ ବଡ଼ କାରଣ ହେଉଛି କୂଟନୈତିକ ଚାପ ଏବଂ ବର୍ଷ ବର୍ଷର ଛଳନା। ଯଦି ପାକିସ୍ତାନ ପିଓକେକୁ ନିଜର ଏକ ରାଜ୍ୟ ଭାବେ ମିଶାଇ ଦିଏ, ତେବେ ଜାତିସଂଘରେ କାଶ୍ମୀରକୁ ନେଇ ସେ କରୁଥିବା ବିବାଦୀୟ ଅଞ୍ଚଳର ଦାବି ଦୁର୍ବଳ ହୋଇଯିବ। ତେଣୁ ଦୁନିଆକୁ ଦେଖାଇବା ପାଇଁ ପାକିସ୍ତାନ ଏଠାରେ ଏକ ମିଛ ଗଣତନ୍ତ୍ରର ନାଟକ ରଚିଛି। ବାସ୍ତବରେ ଏହି ଅଞ୍ଚଳର ସବୁଠାରୁ ଶକ୍ତିଶାଳୀ ସଂସ୍ଥା ହେଉଛି କାଶ୍ମୀର କାଉନସିଲ, ଯାହାର ଅଧ୍ୟକ୍ଷ।